ବୁଦ୍ଧି ଦେଖୁଛି ବାପା। କି ବୁଦ୍ଧି କରିବା କହୁନା, କିନ୍ତୁ ସାନ ଯେମିତି କଥା ନ ଜାଣେ।
ସାନ ଯଦି ଯାଉ, ସେ ଆମର କଣ କରିବ କି? ଆମେ ତାକୁ ଡରିଛୁ କି? ହଉ ହେଲା, କୁହ କେମିତି ଉପାୟରେ ତାକୁ ପାଖରୁ ଦୂର କରିବା?
ମୁଁ କହୁଛି ଶୁଣ, ତାର ଆମେ ଯେଉଁ ସେବା କରୁଛେ ତାକୁ ଆଉ ଉପର ନ କରି କାମରେ ଖଟାଇବା। ତୁ ଠିକ କହିଛୁ, ଏଣିକି ତାକୁ କାମରେ ଲଗାଇଦବା। ଦେଖି ସେ ଟୋକି କଣ କରୁଛି। ଯଦି କାମ କରିବାକୁ ମନା କରେ, ତାହେଲେ ସିଧା ସିଧା ଶାସନ ମୁଁ କରିବି। ତମେମାନେ ମୋ ପଛକୁ ରହିଲେ ହେଲା।
ହଁ ମା, ଆମେ ତମ ପଛକୁ ରହିଛୁ। ଆସ, ଆମେ ଯିବା।
ତଅପୋଇ, ଏ ତଅପୋଇ, କୁଆଡ଼େ ଗଲ କି? ଲକି ଲକି। କଣ ଭାଉଜ? ଶୁଣ, ଆମ ଘରେ ଆଉ ପୁରୁଷ ଲୋକ ତ କେହି ଜଣେ ହେଲେ ବି ନାହାନ୍ତି। ଆମକୁ ଏଣିକି କାଇଦାରେ ଚଳିବାକୁ ହେବ।
ହଁ ବଡ ଭାଉଜ।
ଏଣିକି ଏ ସୁନାର ଅଳଙ୍କାର ପିନ୍ଧିଲେ ଆଉ ଚଳିବ ନାହିଁ। ଚୋର ଖଣ୍ଟକୁ ଆମେ ମାଇପି ଲୋକ କଣ କରିପାରିବା? ସେଥିପାଇଁ କହୁଥିଲି ସେସବୁ ଗହଣା ଗାଣ୍ଠି ଖୋଲିଦିଅ, ସିନ୍ଦୁକରେ ଥୋଇଦବା। ପିଲା ଲୋକ ତୁମେ, ଖେଳିବାକୁ ବାହାରକୁ ଯାଉଛ, କାଳେ କିଏ ନେଇଯିବ। ଆସ, ମୁଁ ଖୋଲିଦେବି।
ଏ ଶଳା ଫୁଲ ହେଇଗଲା ରେ।